ରାଉରକେଲାରୁ ରାଜଧାନୀ 530 କିଲୋମିଟର ପାଦରେ ଚାଲି ଚାଲି ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ। ଯେହେତୁ ଦେଖା ପାଇନାହାନ୍ତି, ଆଜି ପାଖାପାଖି 50 ଫୁଟର ଏକ ଟାୱାର ଉପରେ ବା ଆଡ଼ଭର୍ଟାଇଜମେଣ୍ଟ ଯେଉଁ ହୋର୍ଡିଂ ଲାଗେ ତା ଉପରେ ଚଢ଼ି ସେ ଦେବା ପାଇଁ ପ୍ରଚେଷ୍ଟା କରିଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ମୁକ୍ତିକାନ୍ତ ବିଶ୍ୱାଳ, ଯିଏକି ରାଉରକେଲାରୁ ଚାଲି ଚାଲି ଆସିଥିଲେ, ରାଜଧାନୀ ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବେ। ମୁଖ୍ୟମନ୍ତ୍ରୀ ଯେଉଁ 2013 ମସିହାରେ ପ୍ରତିଶ୍ରୁତି ଦେଇଥିଲେ ସ୍ମାର୍ଟ ସିଟି ରାଉରକେଲାକୁ ଆହୁରି ସ୍ମାର୍ଟ କରିବା ପାଇଁ, ସେଇ ସ୍ୱପ୍ନ ଯେ ସ୍ୱପ୍ନରେ ରହିଯାଇଛି, ତାକୁ କିପରି ଭାବରେ ପୂରଣ କରିବେ, କିପରି ଭାବରେ ମୁଖ୍ୟମନ୍ତ୍ରୀ ଦୃଷ୍ଟି ଦେବେ, ତାଙ୍କୁ ମନେ ପକାଇ ଦେବା ପାଇଁ ଆସିଥିଲେ। କିନ୍ତୁ ଯେତେବେଳେ ସିଏ 16 ତାରିଖ ଭୁବନେଶ୍ୱରରେ ପହଞ୍ଚିଥିଲେ, ଭୁବନେଶ୍ୱରରେ ତାଙ୍କୁ ଅଟକା ଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଦେଖିବା ପାଇଁ ବା ଦେଖା କରିବା ପାଇଁ ସୁଯୋଗ ମିଳିନଥିଲା। ଆଉ ଏଇ ଯେଉଁ ଶିଶୁ ଭବନ ଛକ ରହିଛି, ସେଇ ଯେଉଁ ପୋଲିସ ଆଉଟପୋଷ୍ଟ, ସେଇ ପାଖରେ ଦୀର୍ଘ 16 ତାରିଖରୁ ଆଜି ଯାଏଁ ଏଇଠି ହିଁ ବସିଥିଲେ। ଆଉ ଆଜି ସେ ଗାଧେଇ ଯାଉଛି କହି ହୋର୍ଡିଂ ଉପରକୁ ଚଢ଼ି ଯାଇଛନ୍ତି ଏବଂ ନିଜ ଦେହରେ ମଧ୍ୟ ପେଟ୍ରୋଲ ଢାଳି ହେଇଛନ୍ତି। ଆପଣମାନେ ଦେଖୁଥିଲେ, ଏହା ପୂର୍ବରୁ ଆମେ ଦେଖାଉଥିଲୁ, ସେ ପେଟ୍ରୋଲ ଢାଳି ଉଠିଲେ, ପେଟ୍ରୋଲ ଢାଳି ହେଇ ଉପରେ ବସିଛନ୍ତି। ତାଙ୍କର ଗୋଟିଏ ଜିଦ୍ ରହିଛି, ଗୋଟିଏ ସେ ଉତ୍ତର ଯେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବି ଏବଂ ଓହ୍ଲେଇବି ଏଠୁ। କୋଉଠି ନା କୋଉଠି ସେଇ ଯେଉଁ ଦାବି କରିଛନ୍ତି ସିଏ ଯେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବି, ତ କେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ତାଙ୍କୁ ସୁଯୋଗ ମିଳିବ ଆଉ ସେବେ ସିଏ ଓହ୍ଲାଇବା ପାଇଁ ଜିଦ୍ ଧରିଛନ୍ତି। ଯାହା ରହିଛି ଆପଣ ଦେଖନ୍ତୁ, ଏପଟେ ପୋଲିସ ଏବଂ ଅଗ୍ନିଶମ ବାହିନୀ ପୂର୍ଣ୍ଣ ମାତ୍ରାରେ ପ୍ରଚେଷ୍ଟା କରୁଛି, ତାଙ୍କ ସହିତ ଆଲୋଚନା କରିବା ପାଇଁ ଚେଷ୍ଟା କରୁଛି, ଆଲୋଚନା କରି କିପରି ବ୍ୟବସ୍ଥା କରି ତାଙ୍କୁ ଓହ୍ଲାଇବା ପାଇଁ ବ୍ୟବସ୍ଥା କରୁଛି। କିନ୍ତୁ ତାଙ୍କର ଗୋଟିଏ ଜିଦ୍ ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପାଇଁ ସୁଯୋଗ ମିଳୁ, ମୁଖ୍ୟମନ୍ତ୍ରୀଙ୍କ ସହିତ ଦେଖା କରିବା ପାଇଁ ସୁଯୋଗ ମିଳୁ, ତାହେଲେ ସିଏ ଉପରୁ ଓହ୍ଲାଇବେ। ତ କୋଉଠି ନା କୋଉଠି ପୋଲିସ ବାହିନୀ ପକ୍ଷରୁ ତାଙ୍କୁ ପ୍ରଚେଷ୍ଟା ଚଲାଯାଇଛି। ଯେଉଁ କଥା କୁହାଯାଉଛି, 16 ତାରିଖରୁ ଆଜି ହେଇଗଲା 21 ତାରିଖ, ଯେତେବେଳେ ଏଠି ବସିଲେ କୌଣସି ସୁଫଳ ନ ପାଇଲେ, ଆଜି ପାଇଁ ଚଢ଼ି ଯାଇଛନ୍ତି। କୋଉଠି ନା କୋଉଠି ଗୋଟେ ପୋଲିସର ପ୍ରୋଟେକ୍ସନ ପାଇଁ ପୋଲିସର କାର୍ଯ୍ୟକର୍ତ୍ତା କାର୍ଯ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁନି?
ଆମେ ଯେତେବେଳେ ତାଙ୍କ ସହିତ ଡେ ୱାନ୍ରୁ ବସିଥିଲୁ ଏଠି, ଆମେ ତାଙ୍କୁ ସବୁବେଳେ ବୁଝେଇଛୁ, ଭାଇ ଯେତେ ଦିନ ହଉ ଆମେ ଆପଣଙ୍କ ସହିତ ଅଛୁ, କିଛି ବି ହେଇଯାଉ, କୌଣସି ବି ଷ୍ଟେପ୍ ଆମେ ନେବା। କିନ୍ତୁ ଏଭଳି ଗୋଟେ ଷ୍ଟେପ୍ ମୁଁ ବି ଏକ୍ସପେକ୍ଟ କରୁନଥିଲି। କିନ୍ତୁ ସିଏ କେଉଁ ମାନସିକ ସ୍ତରରେ କେଉଁ ଭଳି ଜାଗାରେ ପହଞ୍ଚିଲେଣି, ଫ୍ରଷ୍ଟ୍ରେସନର ଲେବୁଲ୍ କେଉଁ ଭଳିଆ ହେଇଥିବ, ଯେଉଁଥିପାଇଁ କି ସିଏ ଏଇଭଳିଆ ଗୋଟେ ଆଟେମ୍ପ୍ଟ ନେଇଛନ୍ତି। କିନ୍ତୁ ମୁଁ ଭାବୁଛି ଯେ ତାଙ୍କର କିଛି ହେଇଗଲେ ଏଇଟା ଓଡ଼ିଶାର କ୍ଷେତ୍ର କିଛି ହେଇଯିବାର ନାହିଁ। ହେଇଥିଲେ 5 ଦିନ 6 ଦିନ ଏଇ ଜଣେ ବସିଛି, ଥାନାବାଲାଙ୍କୁ ଆମେ ବାରମ୍ବାର ଇନଫର୍ମ କଲୁ ଯେ ତାଙ୍କ ଗୋଡ଼ ଭଲ ନାହିଁ, ଆପଣ ଡକ୍ଟରଟେ ପ୍ରୋଭାଇଡ଼ କରନ୍ତୁ ତାଙ୍କ ଗୋଡ଼ର ଟ୍ରିଟମେଣ୍ଟ ପାଇଁ। ଏ କଥା ଶୁଣିଲେ ନାହିଁ। 500 ମିଟର ଦୂରରେ ଆପଣ ରହୁଛନ୍ତି, ବାହାରୁ ଅଭିନେତା ଅଭିନେତ୍ରୀ ଆସିଲେ ଆପଣ ତ ଭେଟ କରୁଛନ୍ତି, ଜର୍ସି ଧରିକି ଫଟୋ ଉଠାଉଛନ୍ତି। ଇଏ କ'ଣ ଓଡ଼ିଶାର ଲୋକ ନୁହଁ? ଇଏ ତ ଆପଣ ତାକୁ ଚାକିରି ମାଗିବା ପାଇଁ ଆସିନାହିଁ କି ଆପଣଙ୍କୁ ଦରମା ବଢ଼ିବା କଥା କହିବା ପାଇଁ ଆସିନାହିଁ। ଆପଣ ଯାହାଟା ପ୍ରମିସ୍ କରିଥିଲେ 9 ବର୍ଷ ତଳେ, କାହିଁ କରିନାହାନ୍ତି, ରିମାଇଣ୍ଡ କରିବା ପାଇଁ ଆସିଛି। ଆପଣ ପଚାରିବାକୁ ବି ଆସିନି ଆପଣ କେବେ କରିବେ, କ'ଣ କରିବେ। ତେଣୁ ଏମାନେ କ'ଣ ପ୍ରଭୁ? ଏମାନେ ଭେଟିବେ ନାହିଁ ମଣିଷକୁ? ଏଇଠି ଯୋଉ ଟ୍ୟାପ୍ ଉନ୍ମୋଚନ ପାଇଁ ଯାଉଛନ୍ତି। ତେଣୁ ଆମେ ବର୍ତ୍ତମାନ ରୋଡ ବ୍ଲକ୍ କରୁଛୁ, କାରଣ ମୁକ୍ତିକାନ୍ତ ଭାଇର କିଛି ହେଇଗଲେ ସେଇଟା ଆମ ସୋସାଇଟି ପାଇଁ କ୍ଷତି, ସିଏ ଆମ ସୋସାଇଟିର ଆସେଟ୍। ତେଣୁ ଆମେ ଅନୁରୋଧ ବି ତାଙ୍କୁ କରୁଛୁ, ତଳକୁ ସେ ପଳେଇ ଆସନ୍ତୁ, ଆମେ ଲଢ଼େଇ କରିବା, ଲ ଆଣ୍ଡ ଅର୍ଡର ପଛେ ବ୍ରେକ୍ କରିବା, କିନ୍ତୁ ନିଜ ଜୀବନଟା କାହିଁ ଦେବେ ଆପଣ? ଆମେ ରୋଡ ବ୍ଲକ୍ କରୁଛୁ ଯେପର୍ଯ୍ୟନ୍ତ ଆସୁଛନ୍ତି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ତାଙ୍କ ସହଯୋଗୀମାନେ ଯେଉଁମାନେ ଅଛନ୍ତି, ସେମାନେ ରୋଡ ବ୍ଲକ୍ କରିବାକୁ ଚେତାବନୀ ଦେଇଛନ୍ତି। ଖୁବ୍ ଶୀଘ୍ର ରୋଡ ବ୍ଲକ୍ କରିବେ। ଆଉ ଆପଣ ଦେଖନ୍ତୁ, ହାତରେ ଡିଜେଲର ବୋତଲ ମଧ୍ୟ ଅଛି, ହାତରେ ମାଚିସ୍ ଅଛି। ଆଉ ଯେତେବେଳେ ଏଇ ପରିସ୍ଥିତି ଦେଖାଦେଇଛି, ସେହି ସମୟରେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ପୂର୍ଣ୍ଣ ମାତ୍ରାରେ ତାଙ୍କୁ ତଳକୁ କିପରି ଓହ୍ଲାଇବେ ସେଇ ବ୍ୟବସ୍ଥା କରାଯାଉଛି। ଆଉ ସମସ୍ତେ ତତ୍ପର ହେଇଯାଇଛନ୍ତି। ଯେତେବେଳେ ଦୀର୍ଘ 4-5 ଦିନ ଧରି ଏଠି ବସିଥିଲେ, ପୋଲିସ ପକ୍ଷରୁ ଆସିଥିଲେ, ତାଙ୍କ ସହିତ ବୁଝାମଣା କରୁଥିଲେ, ସେଇ ସମୟରେ କୌଣସି ସୁଫଳ ମିଳିନଥିଲା। କିନ୍ତୁ ଆଜି ଜିଦ୍ ଧରିଛନ୍ତି ଯେ କେତେବେଳେ ସିଏ ନବୀନ ପଟ୍ଟନାୟକଙ୍କ ସହିତ ଦେଖା କରିବା ପାଇଁ ସୁଯୋଗ ଦେବେ ଓ ସିଏ ଉପରୁ ଓହ୍ଲାଇବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।